ଆମର ଚନ୍ଦନ ପର୍ବ ଶେଷ ଦିନ ଆଜି ଆମର ଚନ୍ଦନ ମହୋତ୍ସବ ବର୍ତ୍ତମାନ ଚାଲିଛି। ଆଜି ଆମେ ଚନ୍ଦନକୁ ଅଧିକ ଲୋକାଭିମୁଖୀ କରିବା ପାଇଁ, ଦର୍ଶକମାନେ ଭକ୍ତମାନଙ୍କର ଆନନ୍ଦିତ କରିବା ପାଇଁ, ଭକ୍ତମାନଙ୍କର ଆଶା ପୂରଣ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ଏଠି ଆଜି ଆରମ୍ଭ କରିଛୁ। ଯଥା ଆମେ ଫୁଲ ସଜେଇବାଠୁ ଆରମ୍ଭ କରି ଆମର ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ଗୋଟି ପୁଅ ନାଚ ଯେମିତି ପ୍ରତିଦିନ ହୁଏ, ସେଇଟା ଆଜି ହେବାକୁ ବି ଯାଉଛି ୟା ପରେ ପରେ। ତା ସହିତ ବିଭିନ୍ନ ପ୍ରକାର ଭୋଗ, ବିଭିନ୍ନ ପ୍ରକାର ନୀତିକାନ୍ତି ଠିକ ଟାଇମରେ ଯେମିତି ଆମେ ହବାର ଅଛି, ତାକୁ ଆମେ କରୁଛୁ। ଆଉ ଆଲୋକ ସଜା, ଆଉ ତା ସହିତ କିଛି ବି ଆମେ ବାଣ, ଯୋଉ ଛୋଟ ବାଣ ବି ଆମେ ପ୍ରୟୋଗ କରୁଛୁ। ଆସିବ ୟା ପରେ ପରେ ଆମର ବହୁ ବଡ଼ ପଟୁଆରରେ ଦେହକୁ ଆମେ ନେଇ ସାଇଜାତ କରିବାକୁ ଯାଉଛୁ। এই ଉତ୍ସବ ବର୍ତ୍ତମାନ 3 ଦିନ ହେଲାଣି, 17 ପାଳି, 18 ପାଳି, 19 ପାଳି ଆଉ 20 ପାଳି ବହୁତ ଆନନ୍ଦିତ ଭାବରେ ଶହ ଶହ ଭକ୍ତଙ୍କ ଗହଣରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ସମସ୍ତଙ୍କର ମନ ଆନନ୍ଦିତ ଅଛି। ଆମେ ଚାହୁଁଛୁ ଭଗବାନ ପ୍ରଭୁ ଗୋପାଳଜୀ ସମସ୍ତଙ୍କର ଆଶା ଆଉ ଉନ୍ନତି କରନ୍ତୁ, ପୂର୍ଣ୍ଣ କରନ୍ତୁ ଏବଂ ସମସ୍ତେ ସୁଖରେ ରହନ୍ତୁ, ଶାନ୍ତିରେ ରହନ୍ତୁ।
ଜୟ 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 ଜଗନ୍ନାଥ, ଜୟ ଗୋପାଳ, ଜୟ ମା ରାଧାରାଣୀ। ଆଜି ପବିତ୍ର ଭଉଁରୀ ମହାପ୍ରଭୁଙ୍କର ପ୍ରଥମେ ପ୍ରଭୁଙ୍କର ଦ୍ୱାର ଉନ୍ମୋଚନ କରାଗଲା। ଦ୍ୱାର ଉନ୍ମୋଚନ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଲା। ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ମର୍ଦ୍ଦନ ଅବକାଶ କରାଗଲା। ମର୍ଦ୍ଦନ ଅବକାଶ ସରିଲା ପରେ ମହାପ୍ରଭୁଙ୍କର ବେଶ କରାଗଲା। ବେଶରେ ମହାପ୍ରଭୁ ତାଙ୍କର ପ୍ରତିଦିନର ଯେପରି ବେଶ କରାଯାଏ, କୁଣ୍ଡଳ, କିରଟି, ଗଜମୁକ୍ତା, ହୀରାମୁଦି ଆଉ ସୁନାର ବଂଶୀ, ଆହୁଡ଼ ସବୁ ମହାପ୍ରଭୁ ଲଗେଇଲେ। ତାପରେ ସୂର୍ଯ୍ୟ ପୂଜା ଆରମ୍ଭ କରାଗଲା। ସୂର୍ଯ୍ୟ ପୂଜା ସରିଲା ପରେ ବାହାର ଦ୍ୱାରପାଳ ପୂଜା, ବାହାର ଦ୍ୱାରପାଳ ପୂଜା ପରେ ଭିତର ଦ୍ୱାରପାଳ ପୂଜା, ଭିତର ଦ୍ୱାରପାଳ ପୂଜା ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି କରାଗଲା। ଗୋପାଳ ବଲ୍ଲଭ ନୀତି ସରିଲା ପରେ ମଦନ ମୋହନଙ୍କ ଭୋଗ କରାଗଲା। ତାପରେ ଚତୁର୍ପାର୍ଶ୍ୱ ଦେବତାମାନଙ୍କର ଯେଉଁ ଭୋଗ କରାଯାଏ, ଛତୁ ମୁଆଁ, ଆମର ତ ଏଠାରେ ଚାଉଳ ଭୋଗ ନାହିଁ, ଏଇସବୁ ଶୁଖିଲା ଜାତୀୟ ଜିନିଷ ଭୋଗ କରାଯାଏ। ସେ ଭୋଗ ସରିଲା ପରେ ମହାପ୍ରଭୁଙ୍କର ସକାଳ ଧୂପ କରାଗଲା। ସକାଳ ଧୂପରେ କାକରା, ସରପୁଳି, ତାପରେ ସୁଆର କାକରା ଯାହା ଭୋଗ କରାଯାଏ କରାଗଲା। ତାପରେ ମଦନ ମୋହନଙ୍କୁ ଭୋଗ କରାଗଲା, ଲୁଣି ଖୁରୁମା ଆଉ ପୁରାଣୀ କାକରା ଭୋଗ କରାଗଲା। ସେ ନୀତି ସରିଲା ପରେ ମହାପ୍ରଭୁଙ୍କର ବୀରକେଶରୀ ବଲ୍ଲଭ, ଯାହାକୁ ଭଣ୍ଡ କୁହାଯାଏ, ଭଣ୍ଡ ନୀତି ହେଲା। ଭଣ୍ଡ ନୀତି ସରି ସାରିଲା ପରେ ମହାପ୍ରଭୁଙ୍କର ବେଢ଼ା ପରିକ୍ରମା କରାଗଲା ଚନ୍ଦନକୁ। ଚନ୍ଦନ ବେଶ ମହାପ୍ରଭୁ ହେଲେ। ଚନ୍ଦନ ବେଶରେ ମହାପ୍ରଭୁ ସେଇ ବଂଶୀ, କୁଣ୍ଡଳ, ଗଜମୁକ୍ତା ଆଉ ଆମର ଯେ ହାର ସବୁ ମହାପ୍ରଭୁ ଲଗେଇବା କଥା ଲଗେଇଲେ। ତାପରେ ନୀତି କରାଗଲା। ନୀତି ପରେ ଉପଚାର ଆଳତି କରାଗଲା। ଆଳତି ଉପଚାର ପରେ ମହାପ୍ରଭୁ ବିମାନକୁ ବିଜେ କଲେ। ବିମାନ ଗଲା ପରେ ଗହଣରେ ମହାପ୍ରଭୁ ଚନ୍ଦନ ପୁଷ୍କରିଣୀ ପାଖକୁ ଗଲେ। ଚନ୍ଦନ ପୁଷ୍କରିଣୀଠାରେ ଆଳତି ଉପଚାର କରାଗଲା ମହାପ୍ରଭୁଙ୍କୁ। ତାପରେ ଚାପକୁ ବିଜେ କରାଗଲା। ଚାପ ଯେଉଁ କରାଯାଏ ଆମର ଏଇ ପ୍ରତିଦିନ ଦିନବେଳା ଘେରେ, ରାତି ବେଳା ତିନି ଘେରା ହୁଏ, କିନ୍ତୁ ଆଜି ଭଉଁରୀଟିର ତିନି ଘେରା ହେବ, ଗୋଟେ କଣକେ ସାତ ଘେରା, ନା 28 ଭଉଁରୀ ଘେରାକେ ଏମିତି ତିନି ଘେରା କରାଗଲା। ତାପରେ ଆସିଲା ପରେ ମହାପ୍ରଭୁଙ୍କର ଯେଉଁ ଦୁଇ ପର ଧୂପ କରାଗଲା। ସେଠାରେ ଜାତ କାକରା ଭୋଗ କରାଗଲା। ଜାତ କାକରା ଭୋଗ ସରିଲା, 21 ହାଣ୍ଡି ପଣା ଆଜି ଭୋଗ କରାଯାଏ। 21 ହାଣ୍ଡି ପଣା ସରିଲା ପରେ ମହାପ୍ରଭୁଙ୍କର ଭକ୍ତମାନଙ୍କର ସବୁ ଦର୍ଶନ ଆରମ୍ଭ ହେଲା। ଦର୍ଶନ ଆରମ୍ଭ ପରେ ଆଜି ଯେଉଁ ଚନ୍ଦନ ଯାତ୍ରା, ଭଗବାନ କୃଷ୍ଣ ନିଜେ ଯେତେବେଳେ ଆମର ମହାଭାରତ ହେଇଥିଲା, ସେତେବେଳେ ଯୁଧିଷ୍ଠିର, ଅର୍ଜୁନ, ନକୁଳ, ସହଦେବ, ଭୀମ ଏମାନେ ଯେଉଁ ବନବାସ କରିଥିଲେ, ସେ ସମୟରେ ସେମାନେ ହେଉଛି ବିରାଟ ରାଜାର ଯେଉଁ କୀଚକ ବାହୁବଳି ବିରାଟ ରାଜା ଯେଉଁ ସେ କୀଚକ ବଧ କରିବା ପାଇଁ ପ୍ରଭୁ ସେଠି ମାୟା ରଚିଲେ ଭୀମ ଦ୍ୱାରା, ତାଙ୍କୁ ବଧ କରାଗଲା। ସେ ବଧ ସରିଲା ପରେ କାଲି ସେ ଆମର ଯେଉଁ 21 ଦିନ କାଲି ପୁରିବ, ସେ ନୀତି ଆମର କାଲି ଚାପ ଉପରେ କରାଯିବ। ଆଉ ଏଇ ଯେଉଁ ନୀତି ଚନ୍ଦନ ଯାତ୍ରା ନୀତି, ଚନ୍ଦନ ଯାତ୍ରା କେବଳ କୀଚକ ବଧକୁ କରିବା ପାଇଁ ମହାପ୍ରଭୁ ଏକଥା କରିଥିଲେ। ତେଣୁକରି ଚନ୍ଦନ ଯାତ୍ରା ମହତ୍ଵ ହେଲା ଇଏ।